ଥରୁଛି ଘର, ଝଟକା ଦେଉଛି। ଲୋକେ ଜୀବନ ବିକଳରେ ଧାଇଁବାକୁ ଲାଗିଛନ୍ତି। ଭୟଙ୍କର ଝଟକା ଦେଉଛି ମାଟି, ଧରୁଛି ଘର ପାଣିବି ଅସ୍ଥିର, ବୁଲାଇ ଦେଉଛି ମୁଣ୍ଡ। ଘରେ ରହିବା ବିପଦ ଭାବି ଧାଉଁଛନ୍ତି ଲୋକେ। ସକାଳୁ ସକାଳୁ ନିଦୁଆ ଆଖିରେ ଲୋକେ ଜୀବନ ବଞ୍ଚାଇବାକୁ ଜୀବନ ବିକଳରେ ଖୋଲା ସ୍ଥାନକୁ ଧାଉଁଛନ୍ତି। ଚାରିଆଡୁ ଶୁଭୁଥିଲା ଚିତ୍କାର, ସମସ୍ତଙ୍କ ଭିତରେ ଖେଳିଗଲା କୋକୁଆ ଭୟ। ସକାଳୁ ସକାଳୁ ଭୟଭୀତ ହୋଇପଡ଼ିଥିଲେ ସମସ୍ତେ। ଚାରିଆଡ଼େ ଭୟର ବାତାବରଣ ଦେଖି ଲୋକେ ପଡ଼ିଆରେ ଅନେକ ସମୟ କାଟିଲେ, କାରଣ ଘର ଭିତରେ ପଶିବାକୁ ଲାଗୁଥିଲା ଲୋକଙ୍କୁ ଭୟ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ହିମାଚଳ ପ୍ରଦେଶର କୁଲ୍ଲୁରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଭୋର 3ଟା 39 ମିନିଟ୍ ସୁଦ୍ଧା ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.0 ମପାଯାଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ମୁତାବକ ସକାଳେ ଆସିଥିବା ଏହି ଭୂମିକମ୍ପରେ କେନ୍ଦ୍ର ମଧ୍ୟ କୁଲ୍ଲୁ ଜିଲ୍ଲାରେ ଥିଲା। ଯେଉଁ ସମୟରେ ଭୂମିକମ୍ପ ଆସିଥିଲା, ସେହି ସମୟରେ ଲୋକେ ଶୋଇଥିଲେ। ଯେଉଁମାନେ ଶୋଇ ନଥିଲେ, ସେମାନେ ଭୟଭୀତ ହୋଇ ପଦାକୁ ଜୀବନ ବିକଳରେ ଧାଇଁ ଚାଲିଯାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଭୂମିକମ୍ପରେ କାହାର ବିଶେଷ କ୍ଷତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।